आज ही डाउनलोड करें और अपने पसंदीदा शोज का आनंद लें।
ଥାଉ, ସେ ଏଇଠି ରହୁ, ତାକୁ ଏଇଠି ରହିବାକୁ ଦିଅ। ଅଳ୍ପ ଦିନ ଭିତରେ ଦୁନିଆ କ'ଣ ବୁଝିଗଲେ ଆପେ ଆପେ ଘରକୁ ପଳେଇ ଆସିବ।
ଭାଇ, ଏସବୁ କ'ଣ କହୁଛୁ?
ଏଇଟା ହଉଛି ପ୍ରକୃତ ସତ କଥା, ଯୋଉଟା ମତେ ଘରକୁ ଗଲା ପରେ ପୁଣି ଥରେ ଶୁଣିବାକୁ ପଡିବ। ସେଥିପାଇଁ ମୁଁ ସେ ଘରକୁ ଆଉ କେବେ ବି ଫେରିବିନି, କେବେ ବି ନୁହଁ।
ନାଇଁ ସେମିତି କହନି। ଦେଖ, ଆମେ ତତେ
ମତେ ବେଶୀ ବାଧ୍ୟକଲେ ମୁଁ ପୋଲିସ ଡାକିବି।
ତୋ ସହିତ ଗୋଟେ ଜରୁରୀ କଥା ଅଛି।
କହୁନୁ ତ, କ'ଣ କଥା ହଉ?
ତୁ ଅର୍ଚ୍ଚନାଙ୍କ ସହିତ କିଛି କଥା ହେଇଥିଲୁ କି?
କାଲି ସକାଳୁ ଯଦି ଆସି ଲୁଗାପଟା ସବୁ ନ ନେଇଛୁ, ଶୁଣୁ, ସବୁ ତକ ତୋର ଜିନିଷ ପତ୍ର ଅଳିଆ ଗଦାକୁ ଫୋପାଡ଼ି ଦେବି। ଅର୍ଚ୍ଚନା ଆଉ ଦେବାକୁ ସବୁ କଥା କହିଦେଇନି ତ? ମେତେ ଏବେ କ'ଣ ଗୋଟେ କରି ନିଜକୁ ବଞ୍ଚିବାକୁ ପଡ଼ିବ। ହଁ।
କ'ଣ ହେଲା, କିଛି କହୁନୁ କ'ଣ ପାଇଁ? ୟା ଭିତରେ ଅର୍ଚ୍ଚନାଙ୍କ ସହିତ କିଛି କଥା ହେଇଥିଲୁ କି?
କିଏ କହିଲା ତେତେ? କିଏ କହିଲା? ଯିଏ ମୋ ପୁଅ ଜୀବନକୁ ନର୍କ କରି ଚାଲିଗଲା, ତା ସାଙ୍ଗରେ କଥା ହେବା ତ ଦୂରର କଥା, ମୁଁ ତା ମୁହଁକୁ ଅନେଇବିନି। ଆରେ
ତାହେଲେ ଅର୍ଚ୍ଚନା କ'ଣ ପାଇଁ କହୁଛନ୍ତି? ତୁ ଚାହୁଁନୁ ସେ ଏ ଘରକୁ ଆସନ୍ତୁ?
ହାୟ ରେ ବିଧାତା, କ'ଣ କହିବି ତେତେ? ରେ, ଆଜି ଯାଇ ତୁ ସେ ଝିଅକୁ ଚିହ୍ନି ପାଇଲୁନୁ? ସେ ଝିଅର ବୋଉ ପ୍ରଥମରୁ ଏ ବାହାଘରକୁ ରାଜି ନଥିଲା, ବାହାଘର ଭାଙ୍ଗୁଥିଲା। ଆଉ ସେ ଟୋକା ନା କ'ଣ ତ, ହଁ, ପିଇସି ଫଟୋ ଦେଖେଇଲା ଦିନୁ ତା ବୋଉ ତେତେ କହୁଛି ତୁ ଗୋଟା ଖରାପ ପିଲା, ଖରାପ ଜାଗାକୁ ଯାଉଛୁ। ଇରେ ଯା ମା ଏମିତିକା, ତା ଝିଅ କେମିତିକା ହେଇଥିବ ତୁ ନିଜେ ଭାବେ। ଭଲ ହେଇଛି ସେ ଘରୁ ଚାଲି ଯାଇଛି, ନହେଲେ ତୋତେ ନା ମୋ ନାଁରେ ଶିଖେଇଥାନ୍ତା ଆଉ ମା ପୁଅଙ୍କୁ ପୁରା ଅଲଗା କରିଦେଇଥାନ୍ତା। ଏମିତି ବୋହୂ ବିଧାତା ମୋ ଶତ୍ରୁକୁ ବି ନ ଦଉ। ବିଧାତା ଆମ ମା ପୁଅଙ୍କୁ ବଞ୍ଚେଇ ଦେଇଛି ହେଲା।
ମତେ କ୍ଷମା କର, କିଛି କଥା ଏମିତି ବି ଥାଏ ଯାହା କହିଲେ ପରିସ୍ଥିତି ଆହୁରି ଖରାପ ହେଇଯାଏ। ମୁଁ ଚାହୁଁନି ମୋ ପାଇଁ ତମ ଘରେ ଆଉ କିଛି ବି ଅସୁବିଧା ହଉ।
ଏବେ ତ ଯେମିତି ବି ହଉ ଅର୍ଚ୍ଚନାଙ୍କ ପାଖରୁ ହିଁ ସବୁ ସତ ଜାଣିବାକୁ ହବ।
ଭାଇ, ମୋର କେତେ ଗୁଡ଼ିଏ ଜିନିଷ କିଣିବାର ଥିଲା, ମୋତେ ଟିକେ ବଜାରକୁ ନେଇଯା।
ତୁ ବିକି ସହିତ ପଳା, ମୋର ଗୋଟେ ଜରୁରୀ କାମ ଅଛି। ତୁ ଏଇ ଟଙ୍କା ନେ, ରଖ।
ଉପୁ, କିଛି ଟଙ୍କା ପାଇଁ ତୁ ସମସ୍ତଙ୍କ ମନରେ କଷ୍ଟ ଦେଲା ଭଳିଆ ଏମିତି କଥା କହିପାରୁଛୁ?
ମୁଁ ଏପର୍ଯ୍ୟନ୍ତ ଘରକୁ ଫେରିନି। ଏବେ ବି ତମେମାନେ ମୋ ସତ କଥା ଶୁଣିକି ସହିପାରୁନ, ତାହେଲେ ମୁଁ ଘରକୁ ଯାଇକି କ'ଣ ହବ? ବୋଉ, ତୁ ମୋ ପାଇଁ ଏଠିକି ଆସିଛୁ ନା ବାହାର ଲୋକଙ୍କ ପାଇଁ ଆସିଛୁ? କାହିଁକି ନା ବାହାର ଲୋକମାନେ ଯଦି ଜାଣିବେ ତାହେଲେ ଘରର ସମ୍ମାନ ନଷ୍ଟ ହେଇଯିବ। ତାଙ୍କ ଡରରେ ତୁ ଏଠିକି ଆସିଛୁ ନା?
ଉପୁ, ତୁ
ରହ ସ୍ୱସ୍ତିକ। ଉପୁ, ତୁ ଯୋଉ କଥା ଗୁଡାକ ସତ ବୋଲି ଭାବୁଛୁ ସେସବୁ ତୋର ଭ୍ରମ। ଆମେ ତ ଦରମା ପାଇଁ ତୋ ପାଖକୁ ଆସିନୁ, ତୁ ଆମ ଝିଅ।
ଝିଅ ସାଙ୍ଗରେ ଝିଅର ସତ କଥାକୁ ବି ସ୍ୱୀକାର କରିବାକୁ ପଡ଼ିବ ବାପା। ତମେ କ'ଣ ପାରିବ?
ଥାଉ, ସେ ଏଇଠି ରହୁ, ତାକୁ ଏଇଠି ରହିବାକୁ ଦିଅ। ଅଳ୍ପ ଦିନ ଭିତରେ ଦୁନିଆ କ'ଣ ବୁଝିଗଲେ ଆପେ ଆପେ ଘରକୁ ପଳେଇ ଆସିବ।
ଭାଇ, ଏସବୁ କ'ଣ କହୁଛୁ?
ଏଇଟା ହଉଛି ପ୍ରକୃତ ସତ କଥା, ଯୋଉଟା ମତେ ଘରକୁ ଗଲା ପରେ ପୁଣି ଥରେ ଶୁଣିବାକୁ ପଡ଼ିବ। ସେଥିପାଇଁ ମୁଁ ସେ ଘରକୁ ଆଉ କେବେ ବି ଫେରିବିନି, କେବେ ବି ନୁହଁ।
ନାଇଁ ସେମିତି କହନି। ଦେଖ, ଆମେ ତତେ
ମତେ ବେଶୀ ବାଧ୍ୟକଲେ ମୁଁ ପୋଲିସ ଡାକିବି। ମୁଁ ଦରମା ଟଙ୍କା ପାଇଁ ତମେ ମାନେ ବାଧ୍ୟ କରିକି ମତେ ନଉଛ ବୋଲି ମୁଁ ଏକଥା ବି କହିବି।
ଆଉ କିଛି କହିବା ଶୁଣିବା ପାଇଁ ବାକି ନାହିଁ। ଆଜି ଉପୁ ପ୍ରମାଣ କରିଦେଲା ଆମେ ତା ନଜରରେ କ'ଣ ଆଉ ଆମର ମୂଲ୍ୟ କେତେ। ଥାନାକୁ ଯାଇ ନିଜ ପରିବାରର ବଦନାମ ହେବା ପୂର୍ବରୁ ଏଠୁ ଚାଲିଯିବା ଭଲ ହବ।
ଚାଲ, ସମସ୍ତେ ଗାଡ଼ିରେ ବସ।
ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି କୁଆଡ଼େ ଗଲା?
କିଛି ନ ଜଣେଇ କୁଆଡ଼େ ଚାଲିଗଲା?
ରୁହ, ମୁଁ କଲ୍ କରୁଛି। ହ୍ୟାଲୋ, ଆରେ ତମେ କୁଆଡ଼େ ଗଲ? ଆଚ୍ଛା, ହଉ, ଟିକେ ଜଲ୍ଦି ଆସ। ବାପା, ସେ ଟିକେ ପାଖରେ ଅଛି, ଜଲ୍ଦି ଆସୁଛି।
ଆଉ ଗୋଟେ ଗାଡ଼ି କ'ଣ ହବ? ଏଇଥିରେ ଚାଲ, ସମସ୍ତେ ଆଡଜଷ୍ଟ କରି ଚାଲିଯିବା। ଉପୁ ତ ଆସିଲାନି ନା?
ଉପୁ ଏତେ ଶୀଘ୍ର ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଭାଇ, ଏ ଗାଡ଼ିରେ ଆମେ ସମସ୍ତେ ଜାଗା ହେବାନି। ଭଲ ହବ ତମେ ସମସ୍ତେ ଏ ଗାଡ଼ିରେ ଯାଅ। ମୁଁ ଏକୁଟିଆ ରହିକି ଉପୁ ସାଙ୍ଗରେ ଟିକେ କଥା ହେଇକି ଯିବି।
ଉପୁ ଏବେ ରାଗିଛି ଅଛୁ, ସେ ସତରେ ପୋଲିସ ଡାକିଦବ, ତୁ ବେକାରଟାରେ ଫସିଯିବୁ।
ମୋ ଉପରେ ଭରସା ରଖ ଭାଇ, ଉପୁ ମୋ କଥା ଶୁଣିବ, ନିଶ୍ଚୟ ଶୁଣିବ।
ଠିକ୍ ଅଛି। ବାପା, ବୋଉ, ଗାଡ଼ିରେ ବସ।
ଅଚୁ, ତୁ ଆସୁନୁ।
ଅଚୁର ଟିକେ କାମ ଅଛି, ସେ ଆର ଗାଡ଼ିରେ ଯିବ, ତମମାନେ ଚାଲ।
ହେ ପ୍ରଭୁ, ଉପୁ ମୁଣ୍ଡରେ ଟିକେ ବୁଦ୍ଧି ଦିଅ, ଯେମିତି ସିଏ ମୋ କଥାରେ ରାଜି ହେଇଯାଉ।